କଂଗ୍ରେସର ଓଡ଼ିଶା ବନ୍ଦକୁ ନଜରରେ ରଖି ବ୍ୟାପକ ପୋଲିସ ବନ୍ଦୋବସ୍ତ ହୋଇଛି। ବନ୍ଦ ପାଳନ ବେଳେ ସାରା ସହର ଉପରେ ନଜର ରଖିବ ଏଆଇ କ୍ୟାମେରା। ଏନେଇ ଆଜି ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ।
କାଲି ବି ଆଇନ ବ୍ୟବସ୍ଥାର ଅପହୋଲ୍ଡ କରିବା ପାଇଁ ଏଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯିବ। ରାଜନୀତିକ ଦଳମାନଙ୍କ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରିବାଟା ଯେଉଁ ପଦ୍ଧତି ରହିଛି ଭାରତବର୍ଷରେ, ସେଟା ବି ତା ପରିସରଭୁକ୍ତ ରହିକେ ତାଙ୍କୁ ବିରୋଧ କରିବାଟା ବି ତାଙ୍କର ଛୁଟ ରହିବ। କୌଣସି ଆଇନ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କିମ୍ବା କୌଣସି ହିଂସା ଏଇଟା ନ ହଉ, ତାକୁ ରୋକିବା ପାଇଁ ପୁଲିସ ମୁତୟନ ଅଛି। ବନ୍ଦ ଡାକରା ଦିଆହେଇଛି, ଗଣତାନ୍ତ୍ରିକ ହିସାବରେ ବନ୍ଦ କରିବା ପାଇଁ ଯାହା ଅଛି ସେଟା ଏଟା କୌଣସି ସାବୋଟାଜ, ହିଂସା ଇତ୍ୟାଦି ନ ହଉ, ତା ପାଇଁ ପୁଲିସ ମୁତୟନ ରହିବ।